ନମସ୍କାର, welcome to Odisha Government Job Alert। ତ ଏଠି ଦେଖିପାରୁଥିବେ, ଜିଲ୍ଲା କୋର୍ଟ ତରଫରୁ ନିଯୁକ୍ତି ସୁଯୋଗ ରହିଛି ଆପଣମାନଙ୍କ ପାଇଁ, ମାନେ 30ଟି ଜିଲ୍ଲା ତରଫରୁ ନିଯୁକ୍ତି ରହିଛି। ଆଗରୁ ମଧ୍ୟ ଜିଲ୍ଲା କୋର୍ଟ ତରଫରୁ ନିଯୁକ୍ତି ଆସିଥିଲା, ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର ମଧ୍ୟ କରିଥିଲି। କିନ୍ତୁ କିଛିଟି ଜିଲ୍ଲାର ନିଯୁକ୍ତି ଆଗକୁ ଆସିବା ପାଇଁକି ଥିଲା। ବହୁତ ସାରା ଜିଲ୍ଲାର ଆସିଯାଇଥିଲା, ବାକି ଅଳ୍ପ କିଛିଟି ଜିଲ୍ଲାର ଥିଲା। ତ ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁକି ଯାଉଛି କି 30ଟି ଜିଲ୍ଲା ତରଫରୁ ନିଯୁକ୍ତି ସୁଯୋଗ ଆସିସାରିଛି। ଆପଣମାନେ ଯେକୌଣସି ଜିଲ୍ଲାରେ ହେଉଥାନ୍ତୁ ନା କାହିଁକି, ସମସ୍ତେ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ଏଇଠି ଯୋଗ୍ୟତା ଆପଣମାନଙ୍କୁ ମିଳିଯିବ ଦଶମ, +2 ଏବଂ +3 ଏବଂ ତା ସହିତ ଦରମା ଆପଣମାନଙ୍କର ରହୁଛି 20,000ରୁ ଅଧିକ। ଷ୍ଟାର୍ଟିଂ ସାଲାରୀ ଆପଣମାନଙ୍କର 20,000 ଟଙ୍କା ଏଠି ରହିବ। ସବୁ ଜିଲ୍ଲାର ପିଲାମାନେ ଏଇଠି ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁକି ବା ଆମର ଯେଉଁ ଜିଲ୍ଲା କୋର୍ଟ ତରଫରୁ ଯେଉଁ ନିଯୁକ୍ତିଟି ରହୁଛି, ତା ପାଇଁକି ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଆପ୍ଲାଏ କରିବେ। ତା ସହିତ ଏଜ୍ କେତେ ରହୁଛି, ଲାଷ୍ଟ ଡେଟ୍ କେବେ ରହିଛି କେଉଁ ଜିଲ୍ଲାର, ସବୁ ଜିଲ୍ଲାର ଡିଟେଲ୍ ମୁଁ ଆପଣମାନଙ୍କୁ ଜଣେଇଦେବି। ସିଲେକ୍ସନ୍ କେମିତି କରାଯିବ, କେମିତି ଆପଣମାନେ ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଦେଖିବା ଡିଟେଲ୍ ସବୁ କ'ଣ ରହିଛି ଏବଂ କେଉଁ ଡେଟ୍ ସବୁ ରହୁଛି କେଉଁ କେଉଁ ଜିଲ୍ଲା ପାଇଁକି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ମୁଁ ବର୍ତ୍ତମାନ ସର୍ଚ୍ଚ କରିନେଉଛି odishagovernmentjobalert.com। Already site ଆସିଗଲାଣି। ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା odishagovernmentjobalert.comର ସାଇଟ୍। ତ ଏଠି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍ ମିଳିଯିବ। 10th pass ପାଇଁ, +2 ପାସ୍ ପାଇଁ, school job, Odisha government job, bank job, panchayat level job, block level job, ଏମିତି ବହୁତ ସାରା ସବୁ ଜବ୍ ରହିଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଜିଲ୍ଲା କୋର୍ଟ ତରଫରୁ ଆମର ନିଯୁକ୍ତି ସୁଯୋଗ ଆସିସାରିଛି। ତ ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରହିଲା ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, କାରଣ କ୍ୟାଟେଗୋରୀ ଏଠି ସିଲେକ୍ଟ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର। ତାପରେ ଦେଖନ୍ତୁ, ଏଠି ରହିଲା Odisha District Court Mega Recruitment 2025। ତ ଏଇଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ଡିଟେଲ୍ ସବୁ କ'ଣ ରହୁଛି। ତ ଦେଖନ୍ତୁ, ରହିଲା Odisha District Court Recruitment 2025। ତାପରେ ଏଠି ଦେଖନ୍ତୁ, କଣ୍ଡକ୍ଟ ପାଇଁ ରହିଲା District Court of Odisha। Post available ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ ଏବଂ ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଏବଂ ସାଲାରିଡ୍ ଆଡମିନ୍ ପାଇଁକି ରହିଛି ଆଜି ବହୁତ ସାରା ପୋଷ୍ଟ। ତାପରେ ଏଠି ଦେଖନ୍ତୁ, ଏଠି ରହିଲା ଜବ୍ର ଟାଇପ୍ ରହୁଛି, ଯେଉଁଟାକି ଗ୍ରୁପ୍ ସି ଏବଂ ଗ୍ରୁପ୍ ସି ଗଭର୍ଣ୍ଣମେଣ୍ଟ ଜବ୍ ସବୁ ରହୁଛି। ଆପ୍ଲିକେସନର ମୋଡ୍ ରହୁଛି ଅଫଲାଇନ୍। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଅଫଲାଇନ୍ରେ ହିଁ ଆପଣମାନେ ଆପ୍ଲାଏ କରିବେ। କେମିତି ଅଫଲାଇନ୍ ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ଇଲିଜିବିଲିଟି ରହିଛି +3, diploma, matric with RI training। ତାପରେ ଏଠି ସିଲେକ୍ସନ୍ ପ୍ରୋସେସ୍ ରହିଲା ରିଟିନ୍ ଟେଷ୍ଟ, ତାପରେ ରହୁଛି skill test, interview, document verification। ଆପ୍ଲିକେସନର ଫି ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି। ସମ୍ପୂର୍ଣ୍ଣ ମାଗଣା ରୂପେ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ସାଲେରୀ ରେଞ୍ଜ ଏଠି 19,900ରୁ 81,100 ପର୍ଯ୍ୟନ୍ତ ରହୁଛି ପର ମନ୍ଥ। ତ ଚାଲନ୍ତୁ, ଆଉ ଥରେ ଆମେ ଦେଖିନେବା। ଏଇଠି କ୍ୱାଲିଫିକେସନ୍ ସବୁ ମେନସନ୍ କରାଯାଇଛି ପୋଷ୍ଟ ୱାଇଜ୍। ଯଦି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ତ ଆପଣମାନଙ୍କର ଏଜୁକେସନ୍ ଗ୍ରାଜୁଏସନ୍ ରହିବା ଦରକାର। ତା ସହିତ କମ୍ପ୍ୟୁଟର ସ୍କିଲ୍ ଡିସିଏର କୋର୍ସ ଆପଣମାନେ ଯଦି କରିଥିବେ, ମାନେ ଡିସିଏ କୋର୍ସଟି ଆପଣମାନଙ୍କର ମ୍ୟାଣ୍ଡେଟୋରୀ ରହିଛି, ମାନେ ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତାପରେ ଅଦର ପ୍ରୋଫିସିଏନ୍ସି ଇନ୍ ଓଡ଼ିଆ, ମାନେ ଓଡ଼ିଆ ଆପଣମାନେ କହିବା, ଲେଖିବା, ପଢ଼ିବା ଆପଣମାନଙ୍କୁ ଭଲ ଭାବରେ ଜଣାଥିବା ଦରକାର। ନେକ୍ସଟ, ଯଦି ଜୁନିୟର ଟାଇପିଷ୍ଟ ପାଇଁକି ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ତ ଆପଣମାନଙ୍କର ଏଜୁକେସନ୍ ଗ୍ରାଜୁଏସନ୍ ଏବଂ ଡିସିଏ ରହିବା ଦରକାର। ଟାଇପିଂ ସ୍ପିଡ୍ ଆପଣମାନଙ୍କର 40 WPM ରହିବା ଦରକାର ଇନ୍ ଇଂଲିଶ। ତାପରେ ରହିଲା ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯଦି ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ଆପଣମାନଙ୍କର ଏଜୁକେସନ୍ ଗ୍ରାଜୁଏସନ୍ ୱିଥ୍ ଡିସିଏ ରହିବା ଦରକାର, ମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସଟି ଆପଣମାନେ କରିଥିବେ ଏବଂ ଗ୍ରାଜୁଏସନ୍ କରିଥିବେ। ସର୍ଟ ହ୍ୟାଣ୍ଡ ସ୍ପିଡ୍ ଆପଣମାନଙ୍କର 80 WPM ରହିବା ଦରକାର ଏବଂ ଟାଇପିଂ ସ୍ପିଡ୍ ଆପଣମାନଙ୍କର 40 WPM ରହିବା ଦରକାର ଇନ୍ ଇଂଲିଶ। ତାପରେ ସାଲାରିଡ୍ ଅମିନ ପାଇଁକି ଯଦି ଆପଣମାନେ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ତ ଏଇଠି ଏଜୁକେସନ୍ ଆପଣମାନଙ୍କର ରହୁଛି ମ୍ୟାଟ୍ରିକ୍। କେବଳ ଯଦି ଆପଣମାନେ ଦଶମ ପାସ୍ କରିସାରିଛନ୍ତି, ଆପଣମାନେ ଏଇ ଜବ୍ ପାଇଁକି ଇଲିଜିବଲ୍ ହେଉଛନ୍ତି। ତାପରେ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି ସାଲାରିଡ୍ ଅମିନ ପାଇଁକି, ତ ଏଇଠି ଆପଣମାନେ ଆର୍ଆଇର ଟ୍ରେନିଂ ନେଇଥିବେ।
ତ ତାର ସାର୍ଟିଫିକେଟ୍ ଆପଣମାନଙ୍କର ଥିବ, ପ୍ରୁଫ୍ ଥିବ, ସେଇଟା ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବା ତ ଏଜ୍ ଲିମିଟ୍ ଏଠି ରହିଲା 18 ବର୍ଷରୁ 21 ବର୍ଷ ରହୁଛି ଆପ୍ଲାଏ ପାଇଁକି। ମ୍ୟାକ୍ସିମମ୍ ଏଜ୍ ଏଇଟା ଆପଣମାନଙ୍କୁ ମିଳିଯିବ 32 ବର୍ଷ। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଏଇଠି ମିଳିଯିବ, ଯେଉଁଟାକି SC, ST, SEBC, women ମାନଙ୍କ ପାଇଁ ରହୁଛି ମାନେ +5 ଇୟର୍ର ଏବଂ PWD ପାଇଁକି ରହୁଛି +10 ଇୟର୍ର ଏଜ୍ ରିଲାକ୍ସେସନ୍ ଏଠି ମିଳିଯିବ। ଆଡିସନାଲ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁଟାକି ଆପଣମାନଙ୍କର ଓଡ଼ିଆ ଫ୍ଲୁଏନ୍ସି, ମାନେ ଆପଣମାନଙ୍କର କହିବା, ଲେଖିବା, ବୁଝିବା, ଓଡ଼ିଆ ଭଲ ଭାବରେ ଜଣାଥିବା ଦରକାର। ତାପରେ ଓଡ଼ିଆ ଆପଣମାନଙ୍କର ଗୋଟେ ସବଜେକ୍ଟ ଥିବ, ଯେଉଁଟାକି ଆପଣମାନେ ସ୍କୁଲ ଟାଇମ୍ରେ ଆପଣମାନେ ପଢ଼ିଥିବେ, ତ ଆପ୍ଲାଏ କରିପାରିବେ। ତାପରେ ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର କାର୍ଡ଼ ଦରକାର ଆପଣମାନଙ୍କର, ଯେଉଁଟାକି ଓଡ଼ିଶାର। ନୋ କ୍ରିମିନାଲ ରେକର୍ଡ଼ ରହିଛି, ଦେଖିପାରୁଥିବେ, କ୍ରିମିନାଲର ରେକର୍ଡ଼ ଆପଣମାନଙ୍କର ନଥିବା ଦରକାର। ତାପରେ ଏଠି ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ବହୁତ ସାରା ଜିଲ୍ଲାର ଆସି ସାରିଥିଲା, କିନ୍ତୁ ବହୁତ ସାରା ଜିଲ୍ଲାର ମଧ୍ୟ ସରିଗଲାଣି, ଡେଟ୍ ସରିଗଲାଣି। ବାକି ଆଉ ଅଛି କିଛିଟା ଜିଲ୍ଲାର, ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ରହିଛି, ଦେଖିପାରୁଥିବେ, ବରଗଡ଼ ଜିଲ୍ଲାର ରହିଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଭଦ୍ରକର ରହିଛି। ତାପରେ ଏଠି ଗଞ୍ଜାମ ଜିଲ୍ଲାରେ ମଧ୍ୟ ରହିଛି। ତାପରେ ଏଠି କଳାହାଣ୍ଡିର ରହିଛି, କେଉଁଝରର ରହିଛି, ଖୋର୍ଦ୍ଧାର ରହିଛି। ତାପରେ ଏଠି ମାଲକାନଗିରିର ରହିଛି, ମୟୂରଭଞ୍ଜର ରହିଛି। ତ ଏ ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, କେତୋଟି ଜିଲ୍ଲାର ମଧ୍ୟ ବାକି ରହିଯାଇଛି, ତ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ବାକି ବହୁତ ଦିନ ହେଲାଣି, ମୁଁ ମଧ୍ୟ ଆପଣମାନଙ୍କ ସହିତ ଆଗରୁ ସେୟାର କରିସାରିଥିଲି କି ଜିଲ୍ଲା ତରଫରୁ ଆସିଛି ବୋଲି ନିଯୁକ୍ତି। ତାପରେ ଏଠି ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ, ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟାକି ଟାଇପିଂ, ଷ୍ଟେନୋଗ୍ରାଫି ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ। ତାପରେ ଭାଇବା ଭଏସ୍ କରାଯିବ ବା ଇଣ୍ଟରଭ୍ୟୁ ଆପଣମାନଙ୍କର କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ଏକ୍ଜାମର ପାଟର୍ନ ଏଠି ରହିଛି, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଯଦି ଆପଣମାନେ ଯେଉଁ ଏକ୍ଜାମଟି ଦେବେ, ତାର ଏଠି ପ୍ୟାଟର୍ନଟା ରହିଛି, ଯେଉଁଟାକି ଇଂଲିଶ ଆପଣମାନଙ୍କର 100 ମାର୍କର କରାଯିବ, 2 ଘଣ୍ଟାର ସମୟ ମିଳିବ। ଏରିଥମେଟିକ୍ 100 ମାର୍କର, ଗୋଟେ ଘଣ୍ଟାର ସମୟ ଆପଣମାନଙ୍କୁ ମିଳିବ। ଜେନେରାଲ ନଲେଜ ମଧ୍ୟ 100 ମାର୍କର, ଗୋଟେ ଘଣ୍ଟାର ସମୟ ମିଳିବ। କମ୍ପ୍ୟୁଟର ପ୍ରାକ୍ଟିକାଲ ଆପଣମାନଙ୍କର କରାଯିବ, ଯେଉଁଟାକି 100 ମାର୍କର ଏବଂ ଭାଇବା କରାଯିବ 45 ମାର୍କର। ଟୋଟାଲ ଆପଣମାନଙ୍କର 445 ମାର୍କର ଏକ୍ଜାମ କରାଯିବ ଜୁନିୟର କ୍ଲର୍କ କମ୍ କପିଷ୍ଟର ପୋଷ୍ଟ ପାଇଁ। ତାପରେ ରହିଲା ଜୁନିୟର ଟାଇପିଷ୍ଟ। ତ ଇଂଲିଶ ରହିବ ଆପଣମାନଙ୍କର 100 ମାର୍କର, ଟାଇପିଂ ଟେଷ୍ଟ କରାଯିବ 50 ମାର୍କର, କମ୍ପ୍ୟୁଟର ପ୍ରାକ୍ଟିକାଲ କରାଯିବ 100 ମାର୍କର, ଭାଇବା କରାଯିବ 35 ମାର୍କର। ଟୋଟାଲ 285 ମାର୍କର ଆପଣମାନଙ୍କର ଏକ୍ଜାମ କରାଯିବ ଜୁନିୟର ଟାଇପିଷ୍ଟର ପୋଷ୍ଟ ପାଇଁ। ତାପରେ ରହିଲା ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଇଂଲିଶ ରହିବ 100 ମାର୍କର, ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ସ୍ପିଡ୍ ଆପଣମାନଙ୍କର ଦେଖାଯିବ, ସେଟା 50 ମାର୍କର, କମ୍ପ୍ୟୁଟର ପ୍ରାକ୍ଟିକାଲ କରାଯିବ 100 ମାର୍କର, ଭାଇବା କରାଯିବ 35 ମାର୍କର। ଟୋଟାଲ 285 ମାର୍କର ଏକ୍ଜାମ ଏଠି କରାଯିବ। ସାଲାରାଇଡ୍ ଆମିନ୍ ପାଇଁ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ପାଇଁକି ମଧ୍ୟ ଏଠି ଏକ୍ଜାମ ଆପଣମାନଙ୍କୁ ଦେବା ପାଇଁକି ପଡ଼ିବ, ଯେଉଁଟାକି ଇଂଲିଶ ଆପଣମାନଙ୍କର 10th ଲେଭେଲର ରହିବ, ସେଟା ଆପଣଙ୍କର 50 ମାର୍କର କରାଯିବ। ଓଡ଼ିଆ ହ୍ୟାଣ୍ଡ ରାଇଟିଂ 50 ମାର୍କର, ଏରିଥମେଟିକ୍ 50 ମାର୍କର, ସର୍ଭେ ଥିଓରି 50 ମାର୍କର, ସର୍ଭେ ପ୍ରାକ୍ଟିକାଲ 50 ମାର୍କର, କମ୍ପ୍ୟୁଟର ପ୍ରାକ୍ଟିକାଲ 100 ମାର୍କର, ଭାଇବା 45 ମାର୍କର। ଟୋଟାଲ 395 ମାର୍କର ଏକ୍ଜାମ କରାଯିବ। ତ ନେକ୍ସଟ ଏଠି ସାଲେରୀ ରହିଲା, ଅଲଗା ଅଲଗା ମାନେ ପୋଷ୍ଟ ପାଇଁକି ମାନେ ଅଲଗା ଅଲଗା ସାଲେରୀ ରହୁଛି। ଦେଖିପାରୁଥିବେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁକି ରହୁଛି, ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ ପାଇଁକି ରହୁଛି, ଯେଉଁ ଦୁଇଟି ପୋଷ୍ଟ ପାଇଁକି ସାଲେରୀ ଆପଣମାନଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ମିଳିଯିବ, ଲେଭେଲ 4। ଜୁନିୟର ଷ୍ଟେନୋଗ୍ରାଫରର ଯେଉଁ ପୋଷ୍ଟ ରହୁଛି, ତା ପାଇଁକି ଆପଣମାନଙ୍କୁ ସାଲେରୀ 25,500ରୁ 81,100 ପର୍ଯ୍ୟନ୍ତ ମିଳିଯିବ, ଯେଉଁଟାକି ଲେଭେଲ 7। ଏବଂ ଏଠି ସାଲାରୀ ଆମିନ୍ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ତାର ସାଲେରୀ ଆପଣମାନଙ୍କର ରହିବ 21,700ରୁ 69,100, ଯେଉଁଟାକି ଲେଭେଲ 5। ତାପରେ ଏଠି ରହିଲା how to apply, କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ। ତ ଯେହେତୁ ଏଇଠି ଆପଣମାନେ ଅଫଲାଇନ୍ ଆପ୍ଲାଏ କରୁଛନ୍ତି, ତ ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିନେବେ। ତାପରେ ନୋଟିଫିକେସନ୍ ମଧ୍ୟ ଦିଆଯାଇଛି, ସବୁ ଜିଲ୍ଲାର ନୋଟିଫିକେସନ୍ ଏଠି ଆପଣମାନେ ପାଇଯିବେ। ନୋଟିଫିକେସନ୍ ଦିଆଯାଇଛି ଏବଂ ସବୁ ଜିଲ୍ଲାର ଡେଟ୍ ମଧ୍ୟ, ଲାଷ୍ଟ ଡେଟ୍ ମଧ୍ୟ ମେନସନ୍ କରାଯାଇଛି। ଆରାମସେ ଆପଣମାନେ ଦେଖିପାରିବେ। ନୋଟିଫିକେସନ୍ ରହିଛି ସବୁ ଜିଲ୍ଲାର, ସେଠି କ୍ଲିକ୍ କରିକି ଆପଣମାନେ ସବୁ ଜିଲ୍ଲାର ନୋଟିଫିକେସନ୍ ପାଇଯିବେ। ତାପରେ କ'ଣ କରିବେ ନା ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, କାରଣ ନୋଟିଫିକେସନରେ ସବୁ କିଛି ମେନସନ୍ ଥାଏ। ଯେଉଁମାନେ ଯେଉଁ କୌଣସି ମାନେ ଜିଲ୍ଲା ପାଇଁକି ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ନୋଟିଫିକେସନକୁ ଭଲ ଭାବରେ ପଢ଼ିକି ହିଁ ଆପ୍ଲାଏ କରିବେ, କାରଣ ନୋଟିଫିକେସନରେ ସବୁ କିଛି ମେନସନ୍ ଥିବ। ତ ନୋଟିଫିକେସନକୁ ପଢ଼ିଦେବେ। ନୋଟିଫିକେସନର ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଗୋଟେ ଆପ୍ଲିକେସନର ଫର୍ମ। ତ ସେଇ ଆପ୍ଲିକେସନ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଥିରେ ଯାହା ସବୁ ଡିଟେଲ୍ ଦେବାର ଥିବ, ସେସବୁକୁ କମ୍ପ୍ଲିଟଲି ଆପଣମାନେ ଫିଲ୍ଅପ୍ କରିନେବେ, ଯେମିତିକି ପର୍ସନାଲ ଡିଟେଲ୍, ନିଜର କଣ୍ଟାକ୍ଟ ଇନଫର୍ମେସନ୍, ନିଜର କ୍ୱାଲିଫିକେସନର ଡିଟେଲ୍ ଏସବୁ ସେଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଡକୁମେଣ୍ଟ ସବୁ ଯାହା ଦରକାର ଥିବ, ସେଠି ସବୁ ଆଟାଚ୍ କରିନେବେ, ଯେମିତିକି ଏଜୁକେସନାଲ ସାର୍ଟିଫିକେଟ୍, ଏଜ୍ ଏବଂ ID proof. Age proof ପାଇଁକି ସାର୍ଟିଫିକେଟ୍ ଦେବେ, ଯେଉଁଟାକି ସବୁ 10th certificate ଦେଇପାରିବେ କିମ୍ବା ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଏଠି ID proof ପାଇଁ ଆପଣମାନେ କ'ଣ ଦେବେ? ମାନେ ଯେମିତିକି ନିଜର ଆଧାର କାର୍ଡ଼ ହେଲା, ନିଜର ଭୋଟର କାର୍ଡ଼ ହେଲା କିମ୍ବା ପ୍ୟାନ୍ କାର୍ଡ଼ ହେଲା, ଏସବୁ ଦେଇପାରିବେ। ତାପରେ ହେଉଛି ଡିସିଏର ସାର୍ଟିଫିକେଟ୍ ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଡ଼ ଦେବେ, କାଷ୍ଟ ବା ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁଟାକି ସେଟା ମଧ୍ୟ ଦେବେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋଜ୍ ଦେବେ, self address envelope with 30 postage ସେଟା ଦେବେ, ଦୁଇଟା ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ତାପରେ ଯେଉଁ ପୋଷ୍ଟ ପାଇଁକି ଆପଣମାନେ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ସେ ପୋଷ୍ଟର ନେମ୍ଟା ମଧ୍ୟ ସେଠି ମେନସନ୍ କରିବେ। କରିକି କ'ଣ କରିବେ ନା, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସେଇ ସବୁକୁ ଆପଣମାନେ ପଠେଇବେ। ମାନେ ଯେଉଁ ଆପ୍ଲିକେସନ ଫର୍ମରେ ଆପଣମାନେ ଯେଉଁ ଡକୁମେଣ୍ଟ ସବୁ ଆଟାଚ୍ କରିନେବେ, ଆଟାଚ୍ କଲା ପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ପଠେଇବେ। ତାଙ୍କର ଆଡ୍ରେସ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ମାନେ ଯିଏ ଯେଉଁ ଜିଲ୍ଲା ପାଇଁକି ପକାଇବା ପାଇଁକି ଚାହୁଁଛନ୍ତି, ସବୁ ଜିଲ୍ଲାର ଡିଟେଲ୍ ସବୁ ଆପଣମାନେ ନୋଟିଫିକେସନ ହିଁ ପାଇଯିବେ। ତ ଦେଖିକି ଆପଣମାନେ ସେଇ ଅନୁସାରେ ପଠେଇବେ। ଲାଷ୍ଟ ଡେଟ୍ ପୂର୍ବରୁ ଦେଖିବେ ନୋଟିଫିକେସନରେ କେଉଁ ଜିଲ୍ଲାରେ କେତେ ରହୁଛି ଲାଷ୍ଟ ଡେଟ୍, ସେଇ ହିସାବରେ ଆପଣମାନେ ଦେଖିକି ପଠେଇ ପାରିବେ। ଲାଷ୍ଟ ଡେଟ୍ ପୂର୍ବରୁ ପଠେଇବେ, ନହେଲେ ସେଟା ରିଜେକ୍ଟ ହେଇଯିବ। ସେଥିପାଇଁ ଲାଷ୍ଟ ଡେଟ୍ ପୂର୍ବରୁ ହିଁ ପଠାଇବାକୁ ପଡ଼ିବ। ଏଠି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଆଉଥରେ ପୁଣି ମେନସନ୍ କରାଯାଇଛି, ଯେଉଁଟାକି 10th certificate ରହୁଛି, +2ର ସାର୍ଟିଫିକେଟ୍ ରହୁଛି, ଗ୍ରାଜୁଏସନର ସାର୍ଟିଫିକେଟ୍ ମାନେ ଏଜୁକେସନାଲ ସାର୍ଟିଫିକେଟ୍ ଦେବେ, ଡିସିଏର ସାର୍ଟିଫିକେଟ୍ ଦେବେ, ଟାଇପିଂ ଏବଂ ସର୍ଟ ହ୍ୟାଣ୍ଡର certificate, employment exchange card, caste ବା PWD certificate ଦେବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ଦୁଇଟା ଅରିଜିନାଲ, ଦୁଇଟା recent passport size photo, Aadhaar, voter ID, driving licence, PAN card ଏସବୁ ଆପଣମାନେ ଦେଇପାରିବେ ଗଭର୍ଣ୍ଣମେଣ୍ଟ ID proof ଭାବରେ। Self addressed envelope with 30 stamp. ତାପରେ ଏଠି ଦେଖନ୍ତୁ, ଆପ୍ଲିକେସନର ଫି ମେନସନ୍ କରାଯାଇଛି, ଯେଉଁଟାକି ଆପ୍ଲିକେସନର ଫି ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି। ଜେନେରାଲ, OBC, SC, ST, SEBC, PWD ସମସ୍ତେ, ଓମେନ୍ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ ଏହି ଜବ୍ ପାଇଁକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ନୋଟିଫିକେସନ, ଯେଉଁ ନୋଟିଫିକେସନ ଆପଣମାନେ ଦେଖିବେ, ମାନେ ସେଥିରେ ଲାଷ୍ଟ ଡେଟ୍ ସବୁ ମେନସନ୍ କରାଯାଇଛି। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ବରଗଡ଼ ଜିଲ୍ଲାର ଦେଖେଇ ଦେଉଛି। ଦେଖନ୍ତୁ, ଏଠି ରହିଲା Office of the District Judge, Bhadrak. ଏଇଟା ଭଦ୍ରକ ଜିଲ୍ଲାର ନୋଟିଫିକେସନ ରହିଛି। ଆପଣମାନେ ଡିଟେଲ୍ ସବୁ ନୋଟିଫିକେସନରୁ ପାଇଯିବେ। ଯେମିତିକି ଏଠି ଦେଖନ୍ତୁ, ଏଠି କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ। ତ ଏଠି ଆପଣମାନଙ୍କୁ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଏଷ୍ଟ ପାଇଁ ଯେଉଁ ପୋଷ୍ଟଟି ରହୁଛି, ସେଠି ଏସ୍ଟିରେ ଆପଣମାନଙ୍କୁ ନଅଟି ଭ୍ୟାକେନ୍ସି ମିଳିବ, ଏସ୍ସିରେ ଆପଣମାନଙ୍କୁ ତିନୋଟି, ଏସ୍ଇବିସିରେ ଭ୍ୟାକେନ୍ସି ନାହିଁ, ୟୁଆର୍ରେ ସାତଟି, ମାନେ ଟୋଟାଲ ଆପଣମାନଙ୍କୁ 19ଟି ଭ୍ୟାକେନ୍ସି ମିଳିଯିବ ଭଦ୍ରକ ଜିଲ୍ଲାର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁକି ତ ଏଠି ଦେଖନ୍ତୁ, ତିନୋଟି ଭ୍ୟାକେନ୍ସି ଆପଣମାନଙ୍କୁ ମିଳିବ ଏସ୍ଟିରେ ଏବଂ ଏସ୍ସିରେ ଭ୍ୟାକେନ୍ସି ନାହିଁ, ଏସ୍ଇବିସିରେ ନାହିଁ, ୟୁଆର୍ରେ ଗୋଟେ ମିଳିବ। ଚାରୋଟି ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ। ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ଭ୍ୟାକେନ୍ସି ଏସ୍ଟିରେ ମିଳିଯିବ। ତାପରେ ଏସ୍ଇବିସି, ଏସ୍ସିରେ ନାହିଁ, ୟୁଆର୍ରେ ଗୋଟେ ମିଳିବ। ଚାରୋଟି ଭ୍ୟାକେନ୍ସି ଆପଣମାନଙ୍କୁ ଟୋଟାଲ ମିଳିଯିବ। ସାଲାରୀ ଅମିନ ପାଇଁକି ଯଦି ଦେଖିବା, ତ ଏଇଠି ଦୁଇଟି ଏସ୍ଟିରେ ମିଳିଯିବ, ଦୁଇଟି ଏସ୍ସିରେ ମିଳିଯିବ, ଚାରୋଟି ୟୁଆର୍ରେ ମିଳିଯିବ, ଏସ୍ଇବିସିରେ ନାହିଁ, ଆଠଟି ଭ୍ୟାକେନ୍ସି ମିଳିଯିବ। ତ ଏଇଠି ଆପଣମାନେ କାଉଣ୍ଟ କରିପାରିବେ କେତେ ଭ୍ୟାକେନ୍ସି ରହୁଛି ଟୋଟାଲ ଭଦ୍ରକ ଜିଲ୍ଲାର। ତାପରେ ଯାହା ବି ଡିଟେଲ୍ସ ସବୁ ଆପଣମାନେ ଦେଖିବେ, ଯେମିତିକି ଏଠି ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି। ତାପରେ ଏଠି ଲାଷ୍ଟ ଡେଟ୍ ମଧ୍ୟ 30/8/2025 ରହିଛି। ଆପଣମାନେ ଆପ୍ଲାଏ କରିପାରିବେ, ଏବେ ବି ଡେଟ୍ ବହୁତ ରହିଛି। ଏବଂ ଏଠି ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ ମେନସନ୍ କରାଯାଇଛି। ମୁଁ ଯେମିତିକି ଯାହା ସବୁ ଆପଣମାନଙ୍କୁ କହିଥିଲି, ସେ ସବୁ କିଛି ଏଠି ଆପଣମାନେ ପାଇଯିବେ ନୋଟିଫିକେସନରେ। ଏକ୍ଜାମର ଫି ଆପଣମାନଙ୍କୁ ଦେବା ପାଇଁ କି ପଡ଼ିବନି। ଡକୁମେଣ୍ଟ ସବୁ ଯାହା ଦରକାର, ଏଠି ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯିବ ଲାଷ୍ଟ ଡେଟ୍ ଅଫ୍, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଇଠି ଆପଣମାନଙ୍କୁ ଟୋଟାଲ ଆଡ୍ରେସଟି ମିଳିଯିବ। ଦେଖିପାରୁଥିବେ, the Registrar, Civil Court, Bhadrak at Nalanga PO। ଦେଖିପାରୁଥିବେ, ସବୁ କିଛି ମେନସନ୍ ରହିଛି ଏଠି। ତାଙ୍କ ଟୋଟାଲ ଆଡ୍ରେସଟା ଆପଣମାନେ ପାଇଯିବେ। ତାପରେ ଏଠି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏଇ ଆଡ୍ରେସରେ ପଠାଇ ପାରିବେ। ତାପରେ ଦେଖନ୍ତୁ, ଏଠି ରହିଲା ଆପ୍ଲିକେସନର ଫର୍ମ, ଯେଉଁଟାକି ଆପଣମାନେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ସବୁ ଜିଲ୍ଲାର ନୋଟିଫିକେସନରେ ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନର ଫର୍ମଟି। ତ ଏଇଟା ରହୁଛି ଭଦ୍ରକ ଜିଲ୍ଲାର ନୋଟିଫିକେସନ। ତ ତାର ଏଇଟା ରହୁଛି ଆପ୍ଲିକେସନର ଫର୍ମ। ଏଇ ଆପ୍ଲିକେସନ ଫର୍ମର ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯାହା ସବୁ ଡିଟେଲ ଦେବାର ଥିବ, ଯେମିତିକି ନେମ୍ ଅଫ୍ the candidate, ଫାଦର୍ସଙ୍କ name କିମ୍ବା ଯଦି ମ୍ୟାରିଡ୍ ଅଛନ୍ତି, ହଜବେଣ୍ଡଙ୍କ ନେମ୍ ଦେଇପାରିବେ। ତାପରେ ଏଠି ଯାହା ବି ଡିଟେଲ ସବୁ ରହିଲା, male, female, marital status, permanent address, present address, date of birth, ଯାହା ବି ଡିଟେଲ ସବୁ ରହିଛି, ଏସବୁକୁ ଆପଣମାନେ ଫିଲ୍ଅପ୍ କରିବେ। ସବୁ ଡକୁମେଣ୍ଟ ଯାହା ସବୁ ଆପଣମାନଙ୍କୁ କହିଥିଲି, ସେ ସବୁ ଡକୁମେଣ୍ଟ ଆପଣମାନେ ସେଥିରେ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆଡ୍ରେସରେ ଆପଣମାନେ ପଠାଇ ପାରିବେ।
ତ ଦେଖିପାରୁଥିବେ, ଏମିତି ସବୁ ଜିଲ୍ଲାର ନୋଟିଫିକେସନ୍ ରହିଛି। ଲାଷ୍ଟ ଡେଟ୍ ଦେଖିକି ହିଁ ଆପ୍ଲାଏ କରିବେ, କାରଣ ବହୁତ ସାରା ଜିଲ୍ଲାର ଲାଷ୍ଟ ଡେଟ୍ ସରିଗଲାଣି। ତାପରେ ଦେଖନ୍ତୁ, ଏଠି ରହିଲା ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ରହୁଛି ଭ୍ୟାକେନ୍ସି ବା ବହୁତ ସାରା ପୋଷ୍ଟ ରହୁଛି, ଆମର ଜବ୍ ରହୁଛି ଆମର ସାଇଟ୍ରେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଆପଣମାନେ ପାଇଯିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଆମର ସାଇଟ୍ ଭିଜିଟ୍ କରିପାରିବେ। www.odishagovernmentjobalert.com site visit କରିପାରିବେ ସାଇଟ୍ ସର୍ଚ୍ଚ କରିକି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ। ଯଦି ଚାହୁଁଛନ୍ତି ଆପଣମାନେ ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି, ତ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.